ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନେ କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ସପ୍ତମ ଶ୍ରେଣୀ ପିଲାମାନଙ୍କର ଯେଉଁ ଭୂଗୋଳର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ପୃଥିବୀର ଅଭ୍ୟନ୍ତର ଶିଳା ଓ ଖଣିଜ ବିଷୟରେ ଆମେ କିଛି ପଢ଼ିଥିଲେ ଏବଂ ତା ପରବର୍ତ୍ତୀ ଆଜି ଆମେ ପାର୍ଟ 2ରେ କିଛି ପଢ଼ିବା। ପାର୍ଟ 1 କ୍ଲାସ୍ଟି ଯେଉଁମାନେ ଦେଖିନାହାନ୍ତି, ଆମ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସକୁ ଯାଇ ପାର୍ଟ 1ର ଲିଙ୍କ୍ ମୁଁ ଆପଣମାନଙ୍କୁ ସେଣ୍ଡ କରିଦେଉଛି। ତ ଆପଣମାନେ ସେଠି ଯାଇକି ଚେକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କ୍ଲାସ୍ଟି ଯଦି ଭଲ ଲାଗିବ ତାହେଲେ ଆପଣ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯାହାଫଳରେ କ'ଣ ଓଡ଼ିଶାର କୋଣ ଅନୁକୋଣରୁ ପିଲାମାନେ ଆମ ଚ୍ୟାନେଲରେ ଆସି ଯୋଡ଼ି ହୋଇଯିବେ। ତ ପିଲାମାନେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତ ଆଉ ଲେଟ୍ ନକରି ଭିଡ଼ିଓଟି ଆମେ ଆରମ୍ଭ କରିବା। ଚାଲ, ଆମେ ପୂର୍ବ କ୍ଲାସ୍ରେ ଏଇ ଶିଳା ଓ ଖଣିଜ ପଦାର୍ଥ ଯାଏଁ ପଢ଼ିଥିଲେ, ଠିକ୍ ଅଛି। ତ ତଥାପି ମୁଁ ଆଜି ତୁମମାନଙ୍କୁ ଶିଳା ଓ ଖଣିଜ ପଦାର୍ଥ ବିଷୟରେ ମୁଁ ଟିକେ ସମ୍ୟକ ଧାରଣା ଦେଇ ଆଗେଇବି, ଠିକ୍ ଅଛି। ଚାଲ, ଭୂତ୍ୱକ ଶିଳାରେ ଗଠିତ ହୋଇଥାଏ। ଯେଉଁ ପିଲାର ଭୂତ୍ୱକ ଅଛି, ସେ ଶିଳାରେ ଗଠିତ, ଠିକ୍ ଅଛି। ଖଣିଜ ପଦାର୍ଥ ଶିଳାରେ, ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଖଣିଜ ପଦାର୍ଥ ମିଶ୍ରଣରେ କ'ଣ ସୃଷ୍ଟି ହେବ ନା ଶିଳା, ଠିକ୍ ଅଛି। ଶିଳା ଗୁଡ଼ିକ ରଙ୍ଗ, ଆକାର, ଗଠନ ଭିନ୍ନ ଭିନ୍ନ ହୋଇଥାଏ। ଶିଳା ଗୁଡ଼ିକର ରଙ୍ଗ, ଆକାର, ଗଠନ ଭିନ୍ନ ଭିନ୍ନ ହୋଇଥାଏ। ଭୂତ୍ୱକ ଶିଳାକୁ ମୁଖ୍ୟତଃ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା। କ'ଣ କ'ଣ ନା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା। ତ ଏବେ ପଢ଼ିବା କ'ଣ? ଆଗ୍ନେୟ ଶିଳା ବିଷୟରେ ପଢ଼ିବା। ପରୀକ୍ଷାରେ କ୍ୱେଶ୍ଚନ୍ ବି ଏମିତି ପଡ଼ିବ, ଭୂତ୍ୱକ ଶିଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ? ତୁମେ ଲେଖିବ କ'ଣ? ତିନି ଗୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି କ'ଣ? ଆଗ୍ନେୟ ଶିଳା, ଦୁଇରେ ହେଉଛି ସ୍ତରୀଭୂତ ଶିଳା, ତିନିରେ ହେଉଛି ରୂପାନ୍ତରିତ ଶିଳା। ପ୍ରଥମେ ପଢ଼ିବା, ଆମେ ଆଲୋଚନା କରିବା ଆଗ୍ନେୟ ଶିଳା ବିଷୟରେ, ଠିକ୍ ଅଛି। ଦେଖ, ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ରହିଥାଏ। ଭୂତ୍ୱକର ତଳେ ନା ହେଲା, ଭୂତ୍ୱକ ତଳେ ଶିଳାଟି କେଉଁ ଅବସ୍ଥାରେ ଥାଏ ନା ତରଳ କିମ୍ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ଏହାକୁ ମାଗମା ବୋଲି କୁହାଯାଏ। ଏହାକୁ କ'ଣ କୁହାଯାଏ? ମାଗମା, ଠିକ୍ ଅଛି। ହେଲା, ବେଳେବେଳେ ମାଗମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୋଇଥାଏ। ଏଇ ମାଗମା ତଳେ ଥିବ, ଇଏ ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହେବ, ଠିକ୍ ଅଛି। ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହେବ। ବୁଝିପାରୁନ? ବୁଝିପାରୁନ? ତ ଭୂପୃଷ୍ଠର ମାଗମାକୁ ଲାଭା କୁହାଯାଏ। ଯେଉଁ ଭୂପୃଷ୍ଠର ଯେଉଁ ମାଗମାଟି ରହିଥାଏ, ତାକୁ କ'ଣ କୁହାଯିବ? ଲାଭା ବୋଲି କୁହାଯିବ, ଲାଭା, ଠିକ୍ ଅଛି। କ'ଣ କୁହାଯିବ? ଲାଭା। ଲାଭା କ୍ରମେ ଶୀତଳ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ଲାଭା କ୍ରମେ କ୍ରମେ କ'ଣ ଶୀତଳ ହେବ, ତାର କଠିନ ହେବ, କଠିନ ହୋଇ କ'ଣ ଆଗ୍ନେୟ ଶିଳା ରୂପାନ୍ତରିତ ହୋଇଥାଏ। ପ୍ରଥମେ ସୃଷ୍ଟି ହୋଇଥିବାରୁ ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା କୁହାଯାଏ। ଏଇଟା ପ୍ରଥମେ ସୃଷ୍ଟି ହେଇଛି, ତେଣୁ ଆଗ୍ନେୟ ଶିଳାକୁ କ'ଣ କୁହାଯିବ? ପ୍ରାଥମିକ ଶିଳା। କାରଣ ଆଗ୍ନେୟ ଶିଳାଟି ପ୍ରଥମେ ସୃଷ୍ଟି ହେଇଛି, ତେଣୁ ତାକୁ କ'ଣ କୁହାଯିବ? ପ୍ରାଥମିକ ଶିଳା। ଆଗ୍ନେୟ ଶିଳା ଦୁଇ ପ୍ରକାରର, କ'ଣ କ'ଣ ନା ନିସ୍ରବଜ ଆଗ୍ନେୟ ଶିଳା, ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ମନେ ରଖ, କ'ଣ କ'ଣ ନା ନିସ୍ରବଜ ଆଗ୍ନେୟ ଶିଳା, ଆଉ ଗୋଟେ ହେବ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ହେଲା, ଆଗ୍ନେୟ ଶିଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ନିସ୍ରବଜ ଆଗ୍ନେୟ ଶିଳା ଓ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗମା ଭୂପୃଷ୍ଠରେ ଲାଭା ଆକାର ଜମା ହୋଇଥାଏ। ହେଲା, ଯେଉଁ ଜ୍ୱାଳାମୁଖୀରୁ ହେଲା ଅତି ଉତ୍ତପ୍ତ ତଥା ତରଳ ମାଗମା ଭୂପୃଷ୍ଠରେ ଲାଭା ଆକାରରେ କ'ଣ ହେଇଥାଏ? ଜମା ହୋଇଥାଏ। ଏହା ଶୀଘ୍ର ତରଳ କଠିନ ହୋଇଯାଇଥାଏ। ଭୂପୃଷ୍ଠରେ ସୃଷ୍ଟ ଏହି ଶିଳାକୁ ନିସ୍ରବଜ ଆଗ୍ନେୟ ଶିଳା କୁହାଯାଏ। ବୁଝିପାରିଲ? ବୁଝିହେଲଣି? ଏହା କ'ଣ କୁହାଯାଏ? ନିସ୍ରବଜ ଆଗ୍ନେୟ ଶିଳା। କାହାକୁ ଜାଣିପାରିଲ ଯେ କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୋଇଥାଏ। ଏହା ଶୀଘ୍ର ତରଳ କଠିନ ହୋଇଯାଇଥାଏ। ଭୂପୃଷ୍ଠରେ ଏଇ ଯେଉଁ ଏହିପରି ସୃଷ୍ଟି ହୋଇଥିବା ଶିଳା କ'ଣ କୁହାଯାଏ? ନିସ୍ରବଜ ଆଗ୍ନେୟ ଶିଳା କୁହାଯାଏ। ଏହି ଶିଳା ଗୁଡ଼ିକ ଅତି ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ। କେଉଁ ଶିଳା? ଏଇ ନିସ୍ରବଜ ଆଗ୍ନେୟ ଶିଳାଟି ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ ହୋଇଥାଏ। ବାସାଲଟ ଏ ପ୍ରକାରର ଯେଉଁ ବାସାଲଟ କ'ଣ ନା ବାସାଲଟ, ବାସାଲଟ ହେଉଛି ଏଇ ପ୍ରକାର ଶିଳାର ଏକ ଉଦାହରଣ। ନିସ୍ରବଜ ଆଗ୍ନେୟ ଶିଳାର ଉଦାହରଣ କରି ତୁମେ ବାସାଲଟ ଲେଖିପାରିବ, ବାସାଲଟ। ହେଲା, ବେଳେବେଳେ ମାଗମା ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ। ଯେଉଁ ମାଗମା ତଳେ ଥାଏ, ଭୂପୃଷ୍ଠରେ ଯିବାକୁ ତାକୁ ଲାଭା କୁହାଯାଉଛି। ହେଲା, ତ ବେଳେବେଳେ ଏଇ ଯେଉଁ ମାଗମା ନା, ବେଳେବେଳେ ମାଗମା ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ। ଏହା ଭୂ ଶିଳାସ୍ତର ମଧ୍ୟରେ ଧୀରେ ଧୀରେ ଶୀତଳ କଠିନ ହୋଇ ଶିଳାରେ ପରିଣତ ହୋଇଯାଇଥାଏ। ହେଲା, ଧୀରେ ଧୀରେ କଠିନ ଆଉ କ'ଣ ହେଇଯିବ? ଶୀତଳ ହୋଇକି ଶିଳାରେ ପରିଣତ ହୋଇଯିବ। ଏହାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା କୁହାଯାଏ। ଏହାକୁ କ'ଣ କୁହାଯାଏ? ଅନ୍ତର୍ଭେଦୀ ଆଗ୍ନେୟ ଶିଳା କୁହାଯାଏ। ଏ ପ୍ରକାର ଶିଳାରେ ବଡ଼ ବଡ଼ ସ୍ଫଟିକ ବା ଦାନା ରହିଥାଏ। ପିଲାମାନେ, ନିସ୍ରବଜରେ କ'ଣ କ'ଣ ରହିଥାଏ? ଅତି ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ ହୋଇଥାଏ। କିନ୍ତୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା ବଡ଼ ବଡ଼ ସ୍ଫଟିକ ବା ଦାନା ରହିଥାଏ। ଗ୍ରାନାଇଟ୍ ଏ ପ୍ରକାର ଶିଳାର ଏକ ଉଦାହରଣ। ଆମର ନିସ୍ରବଜର ଉଦାହରଣ କ'ଣ ଥିଲା? ବାସାଲଟ। ଏବଂ ଅନ୍ତର୍ଭେଦୀ ଆଗ୍ନେୟ ଶିଳାର ଉଦାହରଣ କ'ଣ? ଗ୍ରାନାଇଟ୍। ବୁଝିପାରିଲ ସମସ୍ତେ? ନେକ୍ସଟ ଦେଖ, ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକୁ କ୍ରମେ ଫାଟି ଯାଇ ଛୋଟ ହୋଇଯାଇଥାନ୍ତି। ବଡ଼ ବଡ଼ ଶିଳା ଥିବ, ଫାଟି କ'ଣ ହେଇଯିବ? ଛୋଟ ଛୋଟ ଶିଳାରେଣୁ ଗୁଡ଼ିକ ହେଇଯିବ। ଠିକ୍ ଅଛି। ଏହା ବ୍ୟତୀତ ଉଚ୍ଚ ଭୂମିରୁ ଗଡ଼ିବା ଦ୍ୱାରା ପରସ୍ପର ଘର୍ଷଣ ଯୋଗୁଁ ମଧ୍ୟ ଶିଳା ଛୋଟ ଗଡ଼ି ବାଲି ବା ଧୂଳିରେ ପରିଣତ ହୋଇଥାଏ। ପଥର ଉପରେ ପଥର, ଏମିତି ପଥର ଅଛି ସବୁ, ତଳକୁ ତଳକୁ ବାଡ଼େଇ ଗୋଟିଏ ଉପର ପଥରଟି ଗଡ଼ି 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 ପଳେଇ ଆସିଲା। ଠିକ୍ ଅଛି। ଇଏ ଅନ୍ୟ ପଥରରେ ଘଷି ହେଇ ବାଡ଼େଇ ହୋଇ କ'ଣ ତଳେ ପଡ଼ିଲା ବେଳକୁ ଗୁଣ୍ଡ ହେଇଯାଉଥିବ। ସେଇ ଗୁଣ୍ଡ ଗୁଡ଼ିକ କ'ଣ ଛୋଟ ଛୋଟ ଗଡ଼ି ହେଇଯାଉଛି, ବାଲି ଯେଉଁ ଧୂଳିରେ ପରିଣତ ହୋଇଥାଏ। ଗଡ଼ି, ବାଲି, ଧୂଳିକୁ ଜଳସ୍ରୋତ ଓ ପବନ ଆଦି ସହଜରେ ବହି ନେଇ ସ୍ତର ସ୍ତର କରି ନିମ୍ନଭୂମିରେ ଜମା କରନ୍ତି। ଏ ଯେଉଁ ବାଲି ଗୁଡ଼ିକ ତଳେ ଆସି ପଡ଼ିଲା, ଏ ପବନ ଆକାରରେ ବହି ନେଇ ଗୋଟେ ସ୍ତର ସ୍ତର ଆକାରରେ ନିମ୍ନଭୂମିରେ ଜମା କରନ୍ତି। କାଳକ୍ରମେ ଏଗୁଡ଼ିକ କଠିନ ହୋଇ ଶିଳାରେ ପରିଣତ ହୋଇଥାଏ। ହେଲା, ଏଗୁଡ଼ିକ କ'ଣ ହେଇଥାଏ? କାଳକ୍ରମେ ରହି କଠିନ ହୋଇ କ'ଣ ହୋଇଥାଏ? ଶିଳାରେ ପରିଣତ ହୋଇଥାଏ। ଏହି ପ୍ରକାରରେ ସୃଷ୍ଟ ଶିଳାକୁ ଅବକ୍ଷିପ୍ତ ବା ସ୍ତରୀଭୂତ ଶିଳା କୁହାଯାଏ। ମନେ ରଖ, କ'ଣ? ଅବକ୍ଷିପ୍ତ ବା ସ୍ତରୀଭୂତ ଶିଳା କୁହାଯାଏ। ଉଦାହରଣ ସ୍ୱରୂପ ବାଲୁକା ରାଶି କଠିନ ହୋଇ ବାଲି ପଥରରେ ପରିଣତ ହୁଏ। ବାଲୁକା ରାଶି ଗୁଡ଼ିକ, ଛୋଟ ଛୋଟ ବାଲୁକା ରାଶି ଗୁଡ଼ିକ କଠିନ ହୋଇ ବାଲି ପଥରରେ ପରିଣତ ହୋଇଥାଏ। କ'ଣ କୁହାଯିବ? ଅବକ୍ଷିପ୍ତ ଶିଳା ବୋଲି କୁହାଯିବ। ଏ ପ୍ରକାର ଶିଳାରେ ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦଙ୍କର ମୃତଦେହ ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ। ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପ ଗୁଣ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏହାକୁ ରୂପାନ୍ତରିତ ଶିଳା କୁହାଯାଏ। ଅବକ୍ଷିପ୍ତ ଶିଳା କାହାକୁ ଜାଣିପାରିଲ? ସ୍ତର ସ୍ତର ହୋଇ ରହିଥିବ। ହେଲା, କ'ଣ ବାଲି, ଗଡ଼ି, ମାଟି ଗୁଡ଼ିକ କ'ଣ ପବନ ଦ୍ୱାରା ବହି ଆସି କ'ଣ ସ୍ତର ସ୍ତର ହୋଇ ରହିଥାଏ ଏବଂ ତାକୁ କ'ଣ କୁହାଯାଉଛି? ଏବଂ ତାକୁ ଶିଳାରେ ପରିଣତ ହୋଇଥାଏ। ତାକୁ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା ବୋଲି କୁହାଯାଉଛି। କିନ୍ତୁ ଭୂତ୍ୱକ ଆଭ୍ୟନ୍ତରରେ ଅତ୍ୟଧିକ ତାପ ଚାପ ପ୍ରଭାବରେ କେତେକ ଆଗ୍ନେୟ ସ୍ତରୀଭୂତ ଶିଳାର ରୂପ ଗୁଣ ପରିବର୍ତ୍ତନ ହୋଇଥାଏ। ଫଳରେ ଏଗୁଡ଼ିକ କ'ଣ ନୂତନ ଶିଳାରେ ପରିଣତ ହୋଇଥାନ୍ତି। ଏହାକୁ କ'ଣ କୁହାଯିବ? ରୂପାନ୍ତରିତ ଶିଳା ବୋଲି କୁହାଯାଏ। ଉଦାହରଣ କ'ଣ ଦେବ ତୁମେ ନା କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ଓ ଚୂର୍ଣ୍ଣ ପଥର ମାର୍ବଲରେ ପରିଣତ ହୋଇଥାଏ। ବୁଝିପାରିଲ? ହେଲା, ତାର ଶିଳା ଆମର ଅତି ଦରକାରୀ ପଦାର୍ଥ। ଆରେ ଯେଉଁ ଶିଳା ରହିଛି ନା, ଆମର ଦରକାରୀ ପଦାର୍ଥ ନାହିଁ କି? କଠିନ ଶିଳା ଗୁଡ଼ିକୁ ରାସ୍ତା, ଗୃହ ତଥା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ। ଗଡ଼ି ବା ବାଲିଗରଡ଼ା ବ୍ୟବହାର କରି ପିଲାମାନେ ବିଭିନ୍ନ ଖେଳ ମଧ୍ୟ ଖେଳିଥାନ୍ତି, ନୁହେଁ ନା? ବୁଝିପାରୁଛ ସମସ୍ତେ? ନିମ୍ନରେ ତୁମ ପାଇଁ ଦୁଇଟି ଫଟୋଚିତ୍ର ସଂଗ୍ରହ କରି ଦିଆଯାଇଛି। କେଉଁଟି କେଉଁ ପ୍ରକାର ଶିଳାରେ ତିଆରି ହୋଇଛି ଦେଖ। ଠିକ୍ ଅଛି। କୋଣାର୍କ ଦେଖୁଛ, ପଥର କାରୁକାର୍ଯ୍ୟ, ତାଜମହଲ ମାର୍ବଲ। ବୁଝିପାରିଲ ନା ବୁଝିପାରିଲନି? ଦେଖ, ତୁମେ ଜାଣି ଆଶ୍ଚର୍ଯ୍ୟ ହେବ ଯେ ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ବୁଝିପାରିଲ ତ? ପ୍ରତ୍ୟେକ ଶିଳା ଗୋଟେ କିଛି ନିର୍ଦ୍ଦିଷ୍ଟ ପରିସ୍ଥିତି, ସେ ପରିସ୍ଥିତିରେ ଗୋଟେ ଶିଳାରେ ପରିଣତ ହୋଇଯିବ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥାଏ। ଏ ଯେଉଁ ପରିବର୍ତ୍ତନ ହେଉଛି, ଗୋଟେ ଶିଳାରୁ ଅନ୍ୟ ଶିଳାକୁ ପରିବର୍ତ୍ତିତ ହେଉଛି, ତାର ଗୋଟେ ନିୟମିତ ଧାରା ରହିଥାଏ। ବୁଝିଲ? ଏହାକୁ କ'ଣ କୁହାଯିବ ଛୁଆ? ନା ଶିଳାଚକ୍ର ବୋଲି କୁହାଯିବ। କ'ଣ କୁହାଯିବ? ଶିଳାଚକ୍ର। ଆମେ ଜାଣିଛେ ଯେ ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡ ହୋଇ ନିମ୍ନଭୂମିରେ ଜମା ହୁଏ। ହେଲା, କ୍ରମେ ଏହା ଅବକ୍ଷିପ୍ତ ଶିଳାରେ ପରିଣତ ହୋଇଥାଏ। କ'ଣ ହେଇଥାଏ? ଅବକ୍ଷିପ୍ତ ଶିଳାରେ ପରିଣତ ହୋଇଥାଏ। ଉଭୟ ଆଗ୍ନେୟ ଅବକ୍ଷିପ୍ତ ଶିଳା ଅତ୍ୟଧିକ ତାପ ଓ ଚାପର ପ୍ରଭାବରେ ରୂପାନ୍ତରିତ ଶିଳାରେ ପରିଣତ ହୋଇଥାନ୍ତି। ରୂପାନ୍ତରିତ ଶିଳା ଅତ୍ୟଧିକ ତାପର ପ୍ରଭାବରେ ଆସିଲେ ଅର୍ଦ୍ଧତରଳ ମାଗମାରେ ପରିଣତ ହୋଇଥାଏ। ବୁଝିପାରୁନ ବୁଝିପାରୁନ? ଦେଖ, ଆଗ୍ନେୟଗିରି ଅବକ୍ଷିପ୍ତ ଶିଳାରେ ଅତ୍ୟଧିକ ତାପ ପଡ଼ିବ, ଚାପ ପଡ଼ିବ, ଚାପରେ କ'ଣ ହେଇଯିବ ନା ରୂପାନ୍ତରିତ ଶିଳାରେ ପରିଣତ ହୋଇଯିବ। ସେହି ରୂପାନ୍ତରିତ ଶିଳାକୁ ଅତ୍ୟଧିକ ଚାପ ପ୍ରଭାବ ଦେଲେ କୌଣସି ଅର୍ଦ୍ଧତରଳ ମାଗମାରେ ପରିଣତ ହୋଇଯିବ। ସେଇ ମାଗମାକୁ ପୁଣି କ'ଣ ଶୀତଳ ଥଣ୍ଡା ଯଦି କରିଦେବ, ସେ ଆଗ୍ନେୟ ଶିଳାରେ ରୂପାନ୍ତରିତ ହୋଇଯିବ। ବୁଝିପାରିଲ ନା ବୁଝିପାରିଲନି କୁହ? ଏବଂ ତାକୁ ଶିଳାଚକ୍ର ବୋଲି କୁହାଯିବ। ମାନେ step by step by step by ହେଉଛି ଚକ୍ରାକାର ପରିସ୍ଥିତି ସେ ସୃଷ୍ଟି କରୁଛି, ତାକୁ ଶିଳାଚକ୍ର ବୋଲି କୁହାଯିବ। ହେଲା, ଶିଳା ମାନେ ଗୋଟେ ଚକ୍ରାକାର ପରିସ୍ଥିତି ସୃଷ୍ଟି କରୁଛନ୍ତି। ହେଲା, ତେଣୁ ତାକୁ ଶିଳାଚକ୍ର ବୋଲି କୁହାଯାଉଛି। ବୁଝିହେଲା? ଏଇଟା ଦେଖ, ଏଇଟା ଦେଖ, ଯାହା କହିଲିନି କି, ଦେଖ କ'ଣ କହିଲି ତୁମକୁ ଏଠି ନା ପ୍ରଥମେ ଆସେ କ'ଣ? ଆଗ୍ନେୟ ଅବକ୍ଷିପ୍ତ ଶିଳା ଅତ୍ୟଧିକ ତାପ ଚାପ ପ୍ରଭାବ ରୂପାନ୍ତରିତ ଶିଳାରେ ପରିଣତ ହେବ। ଠିକ୍ ଅଛି। ଦେଖ, ଏଇଟା ହେଉଛି କ'ଣ? ଏଇଟା ଯେଉଁ ଅବକ୍ଷିପ୍ତ ପଦାର୍ଥ, ଅବକ୍ଷିପ୍ତ ଶିଳା। ଠିକ୍ ଅଛି। ଏଇଟା ହେଉଛି କ'ଣ? ଆଗ୍ନେୟ ଶିଳା। ଠିକ୍ ଅଛି। ଇଏ କ'ଣ ରୂପାନ୍ତରିତ ଶିଳାରେ ଦେଖ ପରିଣତ ହୋଇଛି। ତାପରେ କ'ଣ ହେଇଛି? କ'ଣ କହିଲା? ରୂପାନ୍ତରିତ ଶିଳାକୁ ଅତ୍ୟଧିକ ତାପ ପ୍ରବାହ କଲେ ସେ ଅର୍ଦ୍ଧତରଳ ମାଗମାରେ ପରିଣତ ହେବ। ଦେଖ, ୟାକୁ ଯଦି ଅତ୍ୟଧିକ ତାପ ଦେବ, ସେ ଦେଖ ମାଗମାରେ ପରିଣତ ହେଇଛି, ମାଗମାରେ। ହେଲା, ତାପରେ କ'ଣ ହେଇଛି ନା ସେଇ ମାଗମାକୁ ପୁଣି ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହେବ। ସେଇ ମାଗମାକୁ ଥଣ୍ଡା କରିଦେଲେ ସେ ପୁଣି କ'ଣ ହେଇଯିବ? ସେ ଆଗ୍ନେୟ ଶିଳାରେ ପରିଣତ ହେଇଯିବ। ବୁଝିପାରୁନା ବୁଝି? ୟାକୁ କ'ଣ କୁହାଯାଉଛି ଦେଖ, ଇଏ ଗୋଟେ ଦେଖ ଚକ୍ରାକାର ପରିସ୍ଥିତି ସୃଷ୍ଟି କରିଛି ଦେଖ। ତେଣୁ ୟାକୁ କ'ଣ କୁହାଯିବ? ଶିଳାଚକ୍ର। କ'ଣ କୁହାଯିବ? ଶିଳାଚକ୍ର। ବୁଝିପାରିଲ? ଏକ ବା ଅଧିକ ଖଣିଜ ଦ୍ରବ୍ୟ ମିଶି ଶିଳା ସୃଷ୍ଟି ହୋଇଥାଏ। ହେଲା, ଏକ ବା ଏକାଧିକ ହେଲା ଖଣିଜ ଦ୍ରବ୍ୟ ମିଶି କ'ଣ ହେଇଥାଏ? ଶିଳା ସୃଷ୍ଟି ହୋଇଥାଏ। ଠିକ୍ ଅଛି। ଶିଳା କିପରି ସୃଷ୍ଟି ହୁଏ ନା ଏକ ବା ଅଧିକ ଖଣିଜ ଦ୍ରବ୍ୟ ମିଶି ଶିଳା ସୃଷ୍ଟି ହୋଇଥାଏ। ଠିକ୍ ଅଛି। ଖଣିଜ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଭୌତିକ ଗୁଣ ଓ ରାସାୟନିକ ଗଠନ ଥାଏ। ବୁଝିଲ? ମାନବ ସମାଜ ପାଇଁ ଖଣିଜ ଦ୍ରବ୍ୟ ଯଥେଷ୍ଟ ଗୁରୁତ୍ୱ ରହିଛି। କେତେକ ଖଣିଜ ଦ୍ରବ୍ୟକୁ ଜାଳେଣୀ ଭାବେ ବ୍ୟବହାର କରାଯାଏ। କୋଇଲା, ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ ଏହାର ଉଦାହରଣ। ବୁଝିପାରିଲ? କାହାର ଉଦାହରଣ? ଯେଉଁ ଖଣିଜ ଦ୍ରବ୍ୟ କୋଇଲା, ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ, ଲୁହା, ବକ୍ସାଇଟ୍, ସୁନା ପ୍ରଭୃତି ଖଣିଜ ଦ୍ରବ୍ୟ ଶିଳ୍ପରେ ବ୍ୟବହାର କରାଯାଇଥାଏ। ବୁଝିପାରିଛ? ଏହା ବ୍ୟତୀତ ବିଭିନ୍ନ ରାସାୟନିକ ସାର ଓ ଔଷଧ ଶିଳ୍ପରେ ମଧ୍ୟ ଖଣିଜ ଦ୍ରବ୍ୟର ବ୍ୟବହାର ରହିଛି। ବୁଝିପାରିଲ? ତ ପିଲାମାନେ, ତୁମର ବିଷୟଟି ସରିଗଲା। ଠିକ୍ ଅଛି। ୟା ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାର ପ୍ରଶ୍ନାବଳୀ ଗୁଡ଼ିକ ଗୋଟି ଗୋଟି କରି ଆମେ ଆଲୋଚନା କରିବା। ୟାର ଯେତିକି ଆନ୍ସର୍, କ୍ୱେଶ୍ଚନ୍ ଆନ୍ସର୍ ଅଛି, ସବୁ ଗୋଟି ଗୋଟି କରି ମୁଁ ଆଲୋଚନା କରିବି। ହେଲା, ତ ଆଜି ପାଇଁ କ୍ଲାସ୍ ତୁମର ସରିଲା। ତ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠଟି ମୁଁ ସାରିଦେଲି। ଠିକ୍ ଅଛି। ମାନେ ତାର ଥିଓରି ପାର୍ଟଟି ମୁଁ ସାରିଦେଲି। ତୁମମାନେ ଭଲ କି ତାକୁ ଥରେ ଭଲ ଭାବରେ କ୍ଲାସ୍ଟିକୁ ଦେଖିନିଅ ଏବଂ ଥରେ ଭଲ ଭାବରେ ପଢ଼ିଦିଅ ବହିରୁ। ହେଲା, ତାପରେ ମୁଁ ପରବର୍ତ୍ତୀ କ୍ଲାସ୍ରେ, ନେକ୍ସଟ କାଲି କ'ଣ ଅଛି ତୁମର? ଇତିହାସ ଅଛି। ନେକ୍ସଟ କ୍ଲାସ୍ରେ କ'ଣ କରିବି? ଭୂଗୋଳରେ ତୁମର କ୍ୱେଶ୍ଚନ୍ ଆନ୍ସର୍ ମୁଁ ଏଇ ପ୍ରଶ୍ନାବଳୀଟିକୁ ଆଲୋଚନା କରିବି। ଗୋଟି ଗୋଟି କରି ମୁଁ ଆନ୍ସର୍ ମୁଁ ତୁମକୁ ଆଲୋଚନା କରିବି। ଠିକ୍ ଅଛି। କିଛି ଟେନସନ୍ ନେବା ନାହିଁ ଏବଂ ମୁଁ ଧୀରେ ଧୀରେ ତୁମମାନଙ୍କ ଚାପ୍ଟରକୁ କ'ଣ କମ୍ପ୍ଲିଟ୍ କରିବି। ତ ୟା ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା କ'ଣ? ପ୍ରଶ୍ନାବଳୀ ଗୁଡ଼ିକ ପଢ଼ିବା। ତ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହୋଇଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଗୋଟେ ଲେଖା ଲାଇକ୍ କରନ୍ତୁ। ଯଦି କ୍ଲାସ୍ଟି ଭଲ ଲାଗିଛି ନା, ତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ପିଲାମାନେ। ଠିକ୍ ଅଛି। ଏବଂ ହଁ, ଯାହା ବି କିଛି ତୁମର ଡାଉଟ୍ ହେଉଛି ନା, ଆମର ଏଇ ଯେଉଁ କ୍ଲାସ୍ର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ରହିଛି। ସେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍କୁ ଯାଇ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ଯୋଡ଼ି ହେଇଯାଆନ୍ତୁ ଏବଂ ଯାହାଫଳରେ କ'ଣ ଯାହା ବି କିଛି ତୁମମାନଙ୍କ ଡାଉଟ୍ ହେଉଛି ନା, ସେଇଥିରୁ ତୁମେମାନେ ଅପଡ଼େଟ୍ ପାଇପାରିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି। Thank you. Jay Jagannath.